ନମସ୍ତେ, ମୁଁ ଆପଣଙ୍କ ଝିଅ ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ୟାସ ଯୋଗ। ଏହା ହେଲା 22 ନମ୍ବର ଶ୍ଲୋକଟିଏ। ଯେ ୟಂ ସସ୍ପସ୍ୟଜା ଭୋଗା ଦୁଃଖ ଯୋନୟ ଏଭ ତେ ଅଦ୍ୱନ୍ଦ୍ୱବତା କୌନ୍ତେୟ ନା ତସୋ ପରମତେ ବୁଦ୍ଧି ବୃଥା। ଏହାର ଅର୍ଥ ହେଲା, ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଯେଉଁ ଭୋଗ ସବୁ ଉତ୍ପନ୍ନ ହୁଏ, ସେସବୁ ବିଷୟୀ ପୁରୁଷଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ଦୁଃଖର ହିଁ କାରଣ ଅଟେ ତଥା ଆଦି ଅନ୍ତ ବିଶିଷ୍ଟ ଅତୀତ ନିତ୍ୟ ଅଟେ, ଅତୀତ ଅନିତ୍ୟ ଅଟେ। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରତ ହୁଅନ୍ତି ନାହିଁ। ତାପରେ ଶ୍ଲୋକ ହେଲା 23 ନମ୍ବର ଶ୍ଲୋକ। ଶ୍ଲୋକିନ୍ତେ ଏବಂ ଯା ଷଡ଼ୋ ପାଖ ଶରୀର ବିମୋକ୍ଷନ୍ତା କ୍ରୋଧାଦ୍ଭିଭಂ ଭୋଗସ୍ୟ ଯୁକ୍ତା ସ୍ୟ ସୁଖୀ ନରା। ଏହାର ଅର୍ଥ ହେଲା, ଯେଉଁ ସାଧକ ଏହି ମନୁଷ୍ୟ ଶରୀର ନାଶ ହେଇଯିବା ପୂର୍ବରୁ ହିଁ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ଭୋଗ ସହିଯିବାକୁ ସମର୍ଥ ହୋଇଯାଆନ୍ତି, ସେହି ସାଧକ ପୁରୁଷ ଯୋଗୀ, ସେ ସୁଖୀ। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ।